ଦେଖାଯାଉଛି, ସେଇଟା ହେଉଛି ନଟରାଜ ଟେମ୍ପଲ୍। ଯେଉଁ ନଟରାଜ ଟେମ୍ପଲ୍ ଆପଣ ଯନ୍ତ୍ର ବାକ୍ସରେ ଦେଖିନଥିବେ, ନଟରାଜ ଯନ୍ତ୍ର ବାକ୍ସ ଯେଉଁ ଶିବଙ୍କର ଗୋଟେ କୋଳା ବନା ହେଇଛି, ଦେଖିବୁ ତ ନଟରାଜ ଟେମ୍ପଲ୍ ତା ଯେଉଁ ଗେଟ୍ ଗୁଡ଼ାକ ପୁରା ସବୁଗୁଡ଼ା ଭଗବାନ ସ୍ଥାନରେ। ଏଇ ଟେମ୍ପଲ୍ଟା ଯେଉଁ ଶିବଙ୍କର କ୍ଲାସିକାଲ ଡ୍ୟାନ୍ସ ଯେଉଁ ରୂପଟା, ସେଇଟା ଏଇଟା dedicated to Lord Shiva. Good morning guys, କେମିତି ଅଛନ୍ତି ଆପଣମାନେ? ଆଜି ବର୍ତ୍ତମାନ ସମୟ 9ଟା, ପଣ୍ଡିଚେରୀ ବସ୍ ଷ୍ଟେସନ ପାଖରେ। ଏଇଠି ଯିବୁ କଡଲୁର, କଡଲୁରରୁ ଚିଦାମ୍ବରମ। କଡଲୁରରୁ ଟ୍ରେନ୍ ଅଛି 10:30 ବେଳେ। ଦେଖିବା ସେଇଟାରେ ମୁଁ ଯାଇପାରୁଛି କି ନାହିଁ। ଚିଦାମ୍ବରମ ଯେଉଁଠି ଅଛି ନଟରାଜ ଟେମ୍ପଲ୍ ଆଉ ମ୍ୟାନଗ୍ରୋଭ୍ ଫରେଷ୍ଟ, ସେଇଠି ଯିବା, ଦେଖିବା, ବୁଲିବା। ମ୍ୟାନଗ୍ରୋଭ୍ ଫରେଷ୍ଟ ଦେଖିବା ଯାଇପାରୁଛି କି ନାହିଁ। ଦେଖିବା ବସ୍ରେ, କେଉଁ ବସ୍ରେ ଯାଉଛି ଦେଖିବା। କଡଲୁରୁ ସେଇଟା ଯିବା ଆଉ ଯାଇକି ସେଠି ଦେଖାଉଛି ତୁମକୁ ଚିଦାମ୍ବରମ। କଡଲୁରରୁ ଟ୍ରେନ୍ରେ ଆସିଲିନି, ଏଠି ପଳେଇ ଆସିଲି ଚିଦାମ୍ବରମ ନଟରାଜ ଟେମ୍ପଲ୍। ଏଠି ପଳେଇ ଆସିଲି। ଏଇଟା ହେଉଛି ବସ୍ ଷ୍ଟେସନ୍ ଚିଦାମ୍ବରମ। ଆଉ ଚିଦାମ୍ବରମ ବସ୍ ଷ୍ଟେସନରୁ ଏଠି ପାଖରେ ଅଛି ନଟରାଜ ଟେମ୍ପଲ୍ଟା, ସେଠି ଯିବା। ବତାଉଛି ନଟରାଜ ଟେମ୍ପଲ୍। ଭୋକ ଲାଗିଲାଣି, କ'ଣ ଟିକେ ଖାଇଦେବା, ତାପରେ ଦେଖିବା ଆଉ କୁଆଡ଼େ ଯିବା କଥା। ଆଉ କ'ଣ ଟିକେ ଦେଖିବା, ଭୋକ ଲାଗିଲାଣି, ସକାଳୁ ଖାଇନି ମୁଁ, 11:30 ହେଲାଣି। ଭାତ ମିଳିଲାନି, ଏଇଟା କ'ଣ ମିଳିଲା, ସାମ୍ବର ଆଉ ଦହି, ଦହିବରା ଭଳିଆ ବୋଡ଼ାଟା। ଆଉ କିନ୍ତୁ ଏଇ ଯେଉଁ ଦହିବରାଟା ବଢ଼ିଆ ହେଇଛି। ଏଇଟା ଦେଖୁଥିଲି ଦହିଟା, ଏଇଟା ଏ ବରାଟା ବଢ଼ିଆ ହେଇଛି। ସେଇଠି ଖାଉଥିଲି ସେ କ'ଣ ମାନେ ଦହି ବୋଡ଼ା ଆଉ କ'ଣ ବୋଡ଼ା ଆଉ ସାମ୍ବର ଖାଉଥିଲି। ବର୍ତ୍ତମାନ ଯାଉଛି ନଟରାଜ ଟେମ୍ପଲ୍, ଯାଇକି କହୁଛି ସେଠି କ'ଣ ନଟରାଜ ଦେଖାଯାଉଛି, ସେଇଟା ହେଉଛି ନଟରାଜ ଟେମ୍ପଲ୍। ଯେଉଁ ନଟରାଜ ଟେମ୍ପଲ୍ ଆପଣ ଯନ୍ତ୍ର ବାକ୍ସରେ ଦେଖିନଥିବେ, ନଟରାଜ ଯନ୍ତ୍ର ବାକ୍ସ ଯେଉଁ ଶିବଙ୍କର ଗୋଟେ ମୂର୍ତ୍ତି ଅଛି ସେଠି, ଏମିତି ଏମିତି ଠିଆ ହେଇଥିବେ ଗୋଟେ, ସେଇଟା ହେଉଛି ଏଇ ଟେମ୍ପଲ୍ଟା। ଏଇଠି ଚିଦାମ୍ବରମରେ, ଏଇଟା କଡଲୁର ଡିଷ୍ଟ୍ରିକ୍ଟରେ ଆସୁଛି ଚିଦାମ୍ବରମ। ଆପଣ ଆସନ୍ତୁ, ଏଠି ପଣ୍ଡିଚେରୀରୁ ମାତ୍ର 60 କିଲୋମିଟର ଦୂର। ଏଇଟା ସେଇ ନଟରାଜ ଟେମ୍ପଲ୍, ଯନ୍ତ୍ର ବାକ୍ସରେ ଦେଖାଯାଉଥିବା ନଟରାଜ ଦେଖାଯାଉଛି, ସେଇଟା ନଟରାଜ ଟେମ୍ପଲ୍। ଏ ଭିତରକୁ ଯିବା। ଆପଣମାନେ ଯେଉଁ ଯନ୍ତ୍ର ବାକ୍ସରେ ଛୋଟ ଛୁଆ ବେଳେ ଯେଉଁ ୟୁଜ୍ କରିନାହାନ୍ତି, ନଟରାଜ ଲେଖା ହେଇଛି ଏଇଠି ସେ କମ୍ପାନୀଟା। ଆଉ ଏଇ ଭଗବାନଙ୍କ ନାଁରେ ସେ କମ୍ପାନୀଟା ତିଆରି ହେଇଥିଲା। ତ ସେତେବେଳେ ଛୋଟ ଛୁଆ ବେଳେ ବହୁତ ଚାଲିଥିଲା, ଏବେ ବି ଚାଲିଛି ବୋଧେ ସେ ଯନ୍ତ୍ର ବାକ୍ସ। ଯଦି ଛୋଟବେଳେ ୟୁଜ୍ କରିନ ତାହେଲେ ଆପଣମାନେ କିଛି ୟୁଜ୍ କରିନ। ସେ ଯେଉଁ ଚିତ୍ର ଥିଲା ନଟରାଜଙ୍କର, ସେଇଟା ଶିବଙ୍କର ଯେଉଁ ଇନ୍ସପାୟାର୍ଡ଼ ଏଇଟା ଏଇ ଟେମ୍ପଲ୍, ସେଇଟା ହେଉଛି ଶିବ ଟେମ୍ପଲ୍। କଡଲୁରରେ ଅଛି ଚିଦାମ୍ବରମ, ଏଇଟା କଡଲୁର ଡିଷ୍ଟ୍ରିକ୍ଟରେ ଆସୁଛି। Enjoy the Bharat Yatra, enjoy the Tamil Nadu history, enjoy our culture. This is Chidambaram, bro, Chidambaram. ମନ୍ଦିର ଯେଉଁ ସାମ୍ନାଟା ଶିବଙ୍କର ମୂର୍ତ୍ତି ଗୋଟେ ଅଛି, ସେଇଟା ତା ଚାରିପଟର ଚାରିଟା ସେ ଯେଉଁ ଅଛି ସେଇଟା ଗୋଟେ, ଆଉ ସେପଟର ଗୋଟେ, ଆଉ ଏଇଟା ଯେଉଁଟା ଦେଖୁଥିଲି ପଛପଟରେ ଏଇଟା ଗୋଟେ, ଏଇଟା କ'ଣ ଛୋଟ ସେପଟରେ ବି ଗୋଟେ ଅଛି ଛୋଟଟେ। ଗୋଟେ କୋଳା ବନା ହେଇଛି, ଦେଖିବ ତ ନଟରାଜ ଟେମ୍ପଲ୍ ତା ଯେଉଁ ଗେଟ୍ ଗୁଡ଼ାକ ପୁରା ସବୁଗୁଡ଼ା ଭଗବାନ ସ୍ଥାନରେ ଏଇଭଳିଆ ବନା ହେଇଛି। ବାପରେ ବାପ! ସେ ଭିତରଟା ଟେମ୍ପଲ୍ଟା, ସେ ଭିତରକୁ ଯିବା, ଦେଖିବା କେଉଁ ପଟେ ଏଣ୍ଟ୍ରାନ୍ସ। ଏଇ ଟେମ୍ପଲ୍ଟା ଯେଉଁ ଶିବଙ୍କର କ୍ଲାସିକାଲ ଡ୍ୟାନ୍ସ ଯେଉଁ ରୂପଟା, ସେଇଟା ଏଇଟା ଡେଡିକେଟେଡ଼ ଟୁ ଲର୍ଡ଼ ଶିବା। ଆଉ ଏଇଟା 12th ଆଉ 13 ସେଞ୍ଚୁରୀରେ ବନା ଯାଇଥିଲା ବାଇ ଚୋଳ ପାଣ୍ଡିଆସଙ୍କ ଅମଳରେ, 12th 13 ସେଞ୍ଚୁରୀରେ। ଠିକ୍ସେ ଲେଖା ହେଇନି ଗୁଗୁଲରେ, ମୁଁ ପଢ଼ି ଦେଖୁଥିଲି ୱିକିପିଡ଼ିଆ। ଦ୍ରାବିଡ଼ିଆନ୍ କ୍ଲାସିକାଲ ଜିନିଷ ହିସାବରେ ସେ ଯେଉଁ ଗେଟ୍ ଗୁଡ଼ା ବନା ହେଇନି, ଦ୍ରାବିଡ଼ିଆନ୍ ଆର୍କିଟେକ୍ଚର ତାକୁ କୁହନ୍ତି।
ସେଇଥିପାଇଁ କହୁଥିଲି ମୁଁ, କ'ଣ ଏମିତି ବନା ହେଇଛି। 12th 13 century ସେତେବେଳେ ଖୋଳିକି ବନା ହେଇଥିଲା ସେଇଟାକୁ। ଆଉ ଏଇ ଜିନିଷଟା ଯେଉଁ କହୁଥିଲି, ଯେଉଁ ଆମ ଯନ୍ତ୍ର ବାକ୍ସର ଯେଉଁ ଭଳିଆ ଚିତ୍ର ନାହିଁ, ସେମିତି ଯେଉଁ କ୍ଲାସିକାଲ ଡ୍ୟାନ୍ସ ଯେଉଁ କୁଚିପୁଡ଼ି, ସେଇଟାରୁ ଇନ୍ସପାୟାର ହେଇକି ଭଗବାନ ଶିବଙ୍କର ଏଇ ମନ୍ଦିରଟା ବନା ହେଇଛି। ଏଇଟା ସେ ମନ୍ଦିର, ଏଇଟା ବି ସେପଟର ଚାରିପଟରେ ଏଇଭଳିଆ ଚାରିଟା କରାହେଇଛି। ଟେମ୍ପଲଟା ଭିତରେ ଅଛି, ଭିତରକୁ ଯିବା, ଦେଖିବା ବର୍ତ୍ତମାନ କରୁଛନ୍ତି କି ନାହିଁ ଦର୍ଶନମ, କାହିଁକିନା 12:30 ହେଇଗଲାଣି ଅଲରେଡ଼ି। ଯିବା, ଦେଖିବା କ'ଣ ହେଉଛି। ଏଇଟା ଫ୍ରଣ୍ଟ ଦର୍ଶନମ ପାଇଁ ଏଇପଟଟା, ଏଇପଟେ ସବୁ ଅଛନ୍ତି, ଯାଉଛନ୍ତି ସବୁ, ୱେଟ୍ କରୁଛନ୍ତି। ବେଶୀ ଲୋକ ବି ନାହାନ୍ତି ଆଜି। ସୋମବାରଟାରେ ବେଶୀ ଲୋକ ହବା କଥା, କିନ୍ତୁ ଏପଟେ ରବିବାରରେ ବେଶୀ ଲୋକ। ଏଟା ଏଣ୍ଟ୍ରିଟା, ଏଠି ଲେଖା ଅଛି, "Photos and videos strictly prohibited. If taken, product will be seized." ଭାଙ୍ଗି ଦିଆଯିବ। ଏଇଟା ଦେଖ, ଏପଟଟା ଏଣ୍ଟ୍ରାନ୍ସ। ଏଇ ଯେଉଁ ମନ୍ଦିର ସାମ୍ନାରେ ଏଇଟା ସବୁ ଅଛି ଠାକୁରଙ୍କର, ତାମିଲରେ ଲେଖା ହେଇଛି, କିଛି ବୁଝିପାରୁନି। ଏଇଟା ସବୁ ତାମିଲରେ ଲେଖା ହେଇଛି। ଆଉ ଭଗବାନଙ୍କର ଆନସିଏଣ୍ଟ ସମୟରେ ଏଇ ଚିତ୍ରଟା ବୋଧେ ଏବେ ବନା ହେଇଛି। ଆନସିଏଣ୍ଟ ସମୟ ଜିନିଷ ଗୁଡ଼ା। ସେଇଟା ଦେଖ, ନଟରାଜ ମହାରାଜ, ନଟରାଜ, ଶ୍ରୀ ନଟରାଜ। ଟେମ୍ପଲ ଭିତରେ ଫୋନ୍ ଆଉ ମୋବାଇଲ କିଛି ଆଲାଉ ନାହିଁ। କିଛି ଗୋଟେ ସୁଟ୍ କରିଦେଲି ସେ ପାଖରେ, କିନ୍ତୁ ସେଠି ବି ଯଦି ଧରି ନେଇଥାନ୍ତେ, ତାହେଲେ ମୋ ଫୋନ୍ ଭାଙ୍ଗି ଦେଇଥାନ୍ତେ। ଆଉ ଗୋଟେ କଥା ହେଉଛି, ଶିବଙ୍କର ଯେଉଁ ଡ୍ୟାନ୍ସଟା ଅଛି, ଯେଉଁ ସରି, ଯେଉଁ ମୂର୍ତ୍ତିଟା ଆପଣ ନଟରାଜ ଯେଉଁ ଯନ୍ତ୍ର ବାକ୍ସରେ ଦେଖୁଥିଲେ, ସେଇଟା ହେଉଛି ତାଙ୍କର ଭରତନାଟ୍ୟମ। ଆଉ ଏଠି ଯେଉଁ ଆନସିଏଣ୍ଟ ସମୟରେ, ଯେଉଁ 12th ସେଞ୍ଚୁରୀରେ ଏଇଟା ତାଙ୍କର ଯେଉଁ ଶିବଜୀଙ୍କର ଭରତନାଟ୍ୟମକୁ ଇନ୍ସପାୟାର ହେଇକି ଏଠି ଗୁରୁଜୀମାନେ ତାଙ୍କର ଶିଖଉଥିଲେ ଭରତନାଟ୍ୟମ। ଏଠି ଚିତ୍ରଟା ଦେଖାଉଥିଲେ, ସେ ଚିତ୍ରଟା ଦେଖାଉଥିଲେ, ତାଙ୍କୁ ଶିବଜୀଙ୍କୁ ଏଠି ପୂଜା କରି ଏଠି ଭରତନାଟ୍ୟମ ଶିଖଉଥିଲେ ସମସ୍ତଙ୍କୁ। ଆଜି ବି ବହୁତ ଗୁଡ଼ିଏ ଜାଗାରେ ଭରତନାଟ୍ୟମ ଅଛି। ଆଉ ଆପଣଙ୍କର ଶିବଜୀ ଯେଉଁ ତାଣ୍ଡବ କରନ୍ତି, ସେଇଟା ବି ଭରତନାଟ୍ୟମ। ଏଇଠି ଆସନ୍ତୁ, ଏଠି ଦେଖନ୍ତୁ, ଏଇ ଯେଉଁ ଚିତ୍ରଟା ଅଛି, ସେଇଠି ସବୁ ସେଇଠି ଜଣା ହେଇଛି ଯେ କ'ଣ ପାଇଁ ଶିବଜୀଙ୍କୁ ଏଇଠି ପୂଜା କରାଗଲା, କ'ଣ ପାଇଁ ତାଙ୍କୁ ଏଠି ଶିଖେଇଲେ। ସେଇଟା ଦେଖ, ଭରତ ପଛପଟେ ଦେଖାଯାଉଛି, ପଛପଟେ ବୁଲେଇକି ଦେଖୁଛି ନଟରାଜଙ୍କର। ସେଇଟା ହେଉଛି ଭରତନାଟ୍ୟମ। ଏଇଟା ଦେଖ, ଏଇଟା ଦେଖ ନଟରାଜ, ଏଇଟା ବି ନଟରାଜ, ଶିବଜୀଙ୍କର ନଟରାଜ ଚିତ୍ର। ତାଙ୍କୁ ଇନ୍ସପାୟାର ହେଇକି ଭରତନାଟ୍ୟମ ଶିଖଉଥିଲେ ଏଇଠି ଗୁରୁଜୀ, ଭରତନାଟ୍ୟମ ଶିଖଉଥିଲେ ଏହି ରାମ ଏଇଠି ନଟରାଜ ଟେମ୍ପଲ ଭିତରେ ଆନସିଏଣ୍ଟ ସମୟରେ। ଆଉ ଏଇଟା ତ ଆନସିଏଣ୍ଟ ସମୟର ନଟରାଜ ଟେମ୍ପଲ ୱାର୍କ ଇନ୍ ଆନସିଏଣ୍ଟ ସମୟ। ଜି ଗୋପୀ ସବୁ ଏଇଟା ବହୁତ ଗୁଡ଼ିଏ ଜିନିଷ ଅଛି, ଦେଖାଉଥିଲି ନା। ଏଇଠି ରାଜା କ'ଣ ତାମିଲରେ ଲେଖା ହେଇଛି ଜାଣିପାରୁନି, ତାମିଲରେ ଲେଖା ହେଇଛି, ଯଦି ଇଂଲିଶରେ ଲେଖା ହେଇଛି ଜାଣିପାରୁନି। ସେଇଟା ସାମ୍ନାରେ ଏଣ୍ଟ୍ରାନ୍ସ। ଭିତରକୁ ଆପଣମାନେ ଟ୍ରାଡ଼ିସନାଲ୍ ଡ୍ରେସ୍ ପିନ୍ଧିକି ଆସନ୍ତୁ। ମୋର କପଡ଼ା ଡ୍ରେସ୍ ଥିଲା ତ ଏଇଟା ପିନ୍ଧିକି ଆସିଥିଲି, ଯେଉଁଟା ପ୍ୟାଣ୍ଟଟା, ଜିନ୍ସ not allowed. ଆଉ ବେଲ୍ଟ ପିନ୍ଧିକି ଆପଣ ଯାଇପାରିବେନି ଭିତରକୁ, ଆଉ ନହେଲେ ଧୋତି ପିନ୍ଧିକି ଆସନ୍ତୁ ଭିତରକୁ। ଆଉ ଝିଅ ଛୁଆମାନଙ୍କର ଚୁଡ଼ି, ଯେଉଁ ଚୁଡ଼ି ପଞ୍ଜ କ'ଣ ଏଇଟା, ମୋ ସାଲୱାର ପଞ୍ଜାବୀ ଆଉ ଶାଢ଼ୀ, ଆଉ ପୁଅ ଛୁଆଙ୍କର ଧୋତି, ଲୁଙ୍ଗି, ଆଉ ହେଉଛି କପଡ଼ା pant, simple pant, not jeans allowed.
ଭଲ କଲଚର୍। ତାମିଲନାଡ଼ୁରେ ତ ଆଗରୁ ହେଇଯାଇଥିଲା ବୋଧେ, ଆଗରୁ ଏଇ 10 ବର୍ଷ ହେଲା ହିଁ ହେଇଛି ଯେଉଁ ଜିନିଷଟା, ଆଗରୁ ନଥିଲା। ଏବେ ଚିଦାମ୍ବରମକୁ ବାଏ କରିବାର ସମୟ ଆସିଯାଇଛି। ଏବେ ଆଉ ଗୋଟେ ଯିବା, ଆଉ ଗୋଟେ ନୂଆ ଡେଷ୍ଟିନେସନକୁ। ବର୍ତ୍ତମାନ ସମୟ 1, ବାହାରକୁ ଚାଲିଯିବା। ବର୍ତ୍ତମାନ ଖରା କେତେ ଜୋର ହେଉଛି, ମୋ ସୂର୍ଯ୍ୟ ମୋ ଉପରେ, ପୁରା ମୋ ମୁଣ୍ଡ ଉପରେ। ଧଳା କ୍ୟାପ୍ଟା ଦେଇଛି ମୋ ବନ୍ଦ, ମୁଁ ଏଠି ପଞ୍ଚନ୍ତିନି। ଚିଦାମ୍ବରମ ବସଷ୍ଟାଣ୍ଡ ଆଉ ଗୋଟେ ସାଇଡ଼୍ ପଳେଇ ଆସିଛି ପିଚାବରମ ପାଇଁ। ପିଚାବରମ ଦେଖିବା ସେଠି ମିଳିବ କି କ'ଣ। ଏଇଟା ବସଷ୍ଟାଣ୍ଡଟା ସ୍କୁଲ ପାଖରେ, ଏଇଟା ଗୋଟେ ସ୍କୁଲଟେ ଅଛି ସେ ପାଖରେ। କହିବା ପିଚାବରମ ଯିବା। ଆଉ ବସଷ୍ଟାଣ୍ଡରେ ଏତେ ଭିଡ଼ ମାନେ ନଈ ନଥିବାର। ସେପଟର ଏପଟର ସେପଟର ବି ଗୋଟେ ଅଛି ବସଷ୍ଟାଣ୍ଡଟା। ଭାଇ, ସବୁ ଗୁଡ଼ାକ କଲେଜ ପିଲା, ସ୍କୁଲ ପିଲା। ଭାଇ, ଚିଦାମ୍ବରମ ବସଷ୍ଟାଣ୍ଡରେ ଏତେ ଭିଡ଼। ତାହେଲେ ଟିକେ ଚେଞ୍ଜ ହେଇଗଲା। ସେଠି ମ୍ୟାନଗ୍ରୋଭ ଫରେଷ୍ଟ ଏଠୁ 15 କିଲୋମିଟର ଯାଇ ହେବନି, ସେ 4ଟା ବେଳେ ବନ୍ଦ କରିଦେଉଛନ୍ତି। ବର୍ତ୍ତମାନ ଟାଇମ୍ ଆସିକି ହେଲାଣି 2:30, ଯାଇକି ଆଉ ରିଟର୍ନ କରିହେବନି, ତ ସେଥିପାଇଁ ପ୍ଲାନ୍ କ୍ୟାନସଲ୍ ହେଇଗଲା। ଏବେ ଏଇଠୁ ପଳେଇବା କଡ଼ଲୁ। ଚିଦାମ୍ବରମରୁ ଗୋଟେ ଟ୍ରେନ୍ ଅଛି ତଞ୍ଜାବୁର ପାଇଁ, ତ ତଞ୍ଜାବୁର ପଳେଇବା। ଗୋଟେ ବୃହଦେଶ୍ୱର ଟେମ୍ପଲ୍ ଯେଉଁଟା ହିଷ୍ଟ୍ରି ଦେଖିବା, ବୃହଦେଶ୍ୱର ଟେମ୍ପଲ୍ ସେଇଟା ଅଛି ତଞ୍ଜାବୁର, ସେଇଠିକି ଯିବା। ଦେଖିବା ଟ୍ରେନ୍ ମିଳୁଛି କି ନାହିଁ। ମୁଁ ତ ଦେଖୁଥିଲି ନା ଅଛି ଟ୍ରେନ୍। ଦେଖିବା ଚାଲ ସେ ରେଲୱେ ଷ୍ଟେସନ୍ ପାଖକୁ, ଆଉ ଜଙ୍କସନ୍ ପାଖକୁ ଯାଇକି ଗଲେ ଜଣାପଡ଼ିବ। ଏଠି ବର୍ତ୍ତମାନ ଅଛି ଚିଦାମ୍ବରମ, ନା ଏଇଟା କ'ଣ ରେଲୱେ ଷ୍ଟେସନ୍? ହଁ, ଚିଦାମ୍ବରମ ରେଲୱେ ଷ୍ଟେସନରେ ଅଛି। ଆଉ ତାପରେ ଯିମି ହେଉଛି ତଞ୍ଜାବୁର। ଏଇଟା ଗୋଟେ ଏକ୍ସପ୍ରେସ୍ ଆସିବ ଏଇଠି। ତାପରେ ଏଇଟା 7ଟା 15 ସମୟରେ ଆସିବ। ଏଠି ଭାଇ ମଧ୍ୟ ଅଛନ୍ତି, ଭାଇ ବହୁତ ହେଲ୍ପ କଲେ ଏଇଠି ବୁଲିବାରେ, ଆଉ ସେ ବହୁତ ସପୋର୍ଟିଭ୍ ଭଲ ଅଛନ୍ତି। ସେ ଇନଫର୍ମେସନ୍ ଦେଲେ ଏ ବିଷୟ, ଚିଦାମ୍ବରମ ବିଷୟରେ। ମୁଁ ଏଠି ପହଞ୍ଚି କହିବି କ'ଣ ଅଛି ଇନଫର୍ମେସନ୍ଟା। ଚିଦାମ୍ବରମ ଯେଉଁ ନଟରାଜ ଟେମ୍ପଲ୍ ଯାଇଥିଲେ, ସେଇଟା ହେଉଛି ସେଣ୍ଟର। ସେଣ୍ଟର ହେଉଛି ଆମ ୱାର୍ଲଡର ସେଣ୍ଟର ଯେଉଁଟା କୁହନ୍ତି। ଏଇଟା ନଟରାଜର ଯେଉଁ ଦେଖିବେ, ଯେଉଁ ଯନ୍ତ୍ର ବକ୍ସରେ ଯେଉଁ ତା ଗୋଡ଼ରେ ଯେଉଁ ପାଦଟା ଦେଇଥିଲା ତଳେ, ସେଇଟା ହେଉଛି ସେଣ୍ଟରଟା। ତା ମୁଁ ତ ପୁରା କଳା ପଡ଼ିଗଲାଣି ବୁଲି ବୁଲିକି। ଆଉ ଏଠି ବର୍ତ୍ତମାନ 7ଟା 15 ମସିହାରେ ଆସିବ, ଆମେ ଯିବା।